ମୁଁ ଖାଇବି, ମୁଁ ଖାଇବି, ଦେ ଦେ ଦେ, ମୁଁ ଖାଇବି, ମୁଁ ଖାଇବି। ଏ ଖେଚୁଡ଼ି ଭାତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। କିଏ ଆଣିଛି? ଏଇ ବୁଢା? ଇଏ କିଏ?
ଇଏ ମୋ ବାପା।
ବାପା?
ସାରି, ଇଏ କିଏ?
ତମ ଜ୍ୱାଇଁ।
କଣ କହିଲୁ? ଇଏ ତ ବର।
ଝିଅଟେ ବାହା ଦବା ପୂର୍ବରୁ ବାପା ହଜାର ଥର ଚିନ୍ତା କରିଥାଏ, ମୋ ଝିଅ ଯାହାର ହାତ ଧରିବ ସେ କେମିତିକା ଲୋକ, ତା ଚରିତ୍ର କଣ, ଆଉ ମୋ ଝିଅ ଯୋଉ ଘରକୁ ବୋହୂ ହେଇଯିବ ସେ କେମିତିକା ଘର। କୋଠା ଘର କି ଚାଳ ଘର ନୁହଁ ବାପା, ସେ ଘରର ଚାଲିଚଳଣି, ପରମ୍ପରା, ଆଚାର ବ୍ୟବହାର। ହେଲେ ତମେ ତ ଏସବୁ କିଛି ବି ଦେଖିଲନି, ଖାଲି ଲୁଗା ଖଣ୍ଡେ ପିନ୍ଧେଇ ମତେ ପଠେଇଦେଲ। ଆଜିଠୁ ଭାବି ନବ ଆଉ ତମ ଝିଅଟା ତମ ପାଇଁ ମରି ଯାଇଛି। ଆଉ କେବେ ବି ଏଠିକି ଆସିବନି ବାପା, କେବେ ଏଠିକି ଆସିବନି ତମେ।
ନାଇଁ ରେ ମା, ନାଇଁ। ଯେବେ ଯିବି ତତେ ସାଙ୍ଗରେ ନେଇଯିବି। ଯୋଉ ସ୍ୱାମୀଟା ସଂସାର କଣ ଜାଣିନି, ତା ସହିତ ତୋର ବାହାଘର ହେଇଗଲେ କଣ ହେଲା? ତୁ ତା ସ୍ତ୍ରୀ ନୁହଁ। ମୁଁ ତତେ ନେଇଯିବି, ଆକାଶ ସହିତ ବାହା ଦେବି। ଚାଲିଆ ବସ।
ତୁ ନୂଆକୁ ନେଇ କୁଆଡେ ଯାଉଛୁ? ସେ ଚାଲିଗଲେ ମତେ ନାନା ଭାଇ ଗୀତ କିଏ ଶୁଣେଇବ? ଚୁଆଟୁଇ ଗପ କିଏ କହିବ? ଏ ନୂଆ, ତୁ ମତେ ଛାଡିକି ଯାନା, ତୁ ମତେ ଛାଡିକି କାହିଁକି ଯାଉଛୁ? ତୁ ମତେ ଛାଡିକି ତୁ ଚାଲ ଆମ।
ଛାଡ଼ିଦେ। ଛାଡ଼ିଦେ ମୋ ଝୁଆ।
ତୁ ନେ ନା ତାକୁ, ନେ।